କମୁଛି ଡାଇରିଆ, ମାଡୁଛି କଲେରା। କେମିତି ରହିଛି ଡାଇରିଆ ଓ କଲେରାର ସ୍ଥିତି, ଆଜି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାରେ ଦେଖାଦେଇଥିବା ଡାଇରିଆ ସ୍ଥିତିରେ ଆସୁଛି ସୁଧାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସୂଚନା ଅନୁଯାୟୀ, ଜିଲ୍ଲାରେ ନୂଆ ରୋଗୀଙ୍କ ସଂଖ୍ୟା କମିଛି। ହସ୍ପିଟାଲରୁ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେବେ ନୂଆ ଅଞ୍ଚଳ କଲେରାରେ ପ୍ରଭାବିତ ହୋଇଥିବାରୁ ସୂଚନା ମିଳିନାହିଁ। ହେଲ୍ଥ ଟିମ୍ ଓ ରାପିଡ୍ ଆକ୍ସନ୍ ଟିମ୍ 24 ଘଣ୍ଟା ମଧ୍ୟରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 1516 ଜଣ ଡାଇରିଆରେ ଆକ୍ରାନ୍ତ ଥିବାବେଳେ 1306 ଜଣ ଆରୋଗ୍ୟ ହୋଇଛନ୍ତି। 210 ଜଣଙ୍କ ଚିକିତ୍ସା ଚାଲୁ ରହିଛି। ଅପରପକ୍ଷେ ଆଜି ଯାଜପୁର ଜିଲ୍ଲା ଓ କେନ୍ଦୁଝର ଆନନ୍ଦପୁର ଯିବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମେ ଯାଜପୁର ବଡ଼ଚଣା ଧର୍ମଶାଳା ମଧୁବନ ହସ୍ପିଟାଲ ଯିବେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ସ୍ଥିତି ସମୀକ୍ଷା କରିବେ। ଏହାପରେ ଆନନ୍ଦପୁର ହସ୍ପିଟାଲ ମଧ୍ୟ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଏସବୁ ଭିତରେ ତିନୋଟି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆସୁଛନ୍ତି ଓଡ଼ିଶା। ଏହି ଟିମ୍ ଆଜି ଗ୍ରାଉଣ୍ଡ ଜିରୋରେ କରିବେ ସ୍ଥିତିର ସମୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ 7 ଜଣିଆ ଟିମ୍ ଏବଂ 3 ଜଣିଆ ଖାଦ୍ୟ ନିରାପତ୍ତା ଟିମ୍ ଜିଲ୍ଲା ଗସ୍ତ କରିବେ। ସେହିପରି ଏଫ୍ଏସ୍ଏସ୍ଏଆଇ ତରଫରୁ ଏକ 4 ଜଣିଆ ସ୍ୱତନ୍ତ୍ର ଖାଦ୍ୟ ଗୁଣବତ୍ତା ଟିମ୍ ବି ଜିଲ୍ଲାରେ ଖାଦ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିବେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ ଯାଜପୁର ଓ ଭଦ୍ରକରେ 8ଟି କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 41ଟି ଝାଡ଼ା ନମୁନାରୁ 8ଟି କଲେରା ପଜିଟିଭ୍ ମିଳିଥିବା ଯୁଦ୍ଧକାଳୀନ ଭିତ୍ତିରେ ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। Bureau report, News 24x7।